ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ଲେବର କାର୍ଡ଼ ବିଷୟରେ। କାହିଁକି ଡିସ୍କସନ୍ କରିବା? କାହିଁକିନା ସରକାର ଲେବର କାର୍ଡ଼ ଯେଉଁମାନଙ୍କ ପାଇଁ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ଭଲ ସ୍କିମ୍ ସବୁ ନେଇକି ଆସୁଛନ୍ତି। ତ ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ତାହେଲେ ଆପଣ ରିନ୍ୟୁ କରନ୍ତୁ, 50 ଟଙ୍କାରେ ରିନ୍ୟୁ ହେଇଯିବ। ଯଦି ନାହିଁ, ତାହେଲେ ଆପଣ ବନାନ୍ତୁ ନିଶ୍ଚିତ ଭାବରେ। ମୋର କହିବାର କାରଣ ହେଉଛି, ବହୁତ ସ୍କିମ୍ ଅଛି। ମୁଁ ଆପଣଙ୍କୁ ବୁଝେଇବି ଆଗର ଭିଡ଼ିଓରେ କ'ଣ କ'ଣ ସବୁ ସ୍କିମ୍ ଅଛି, ତାର ଲାଭ ଆପଣ ପାଇପାରିବେ ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି। ତାହେଲେ କ'ଣ କ'ଣ କରିବା ପାଇଁ ପଡ଼ିବ, କେମିତି ଆପଣ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, କେମିତି ଆପଣ ଆପ୍ଲାଏ କରିବେ, କେତେ ଦିନ ଆପଣଙ୍କୁ ମିଳିବ, ସବୁ ତା ବିଷୟରେ, କେତେ ପଇସା ଲାଗିବ, ତା ବିଷୟରେ ସବୁ ଟିକିନିଖି ବିବରଣୀ ମଧ୍ୟ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ତ ପ୍ରଥମତଃ ମୁଁ କହିବି, ଏଟାକୁ ଭିଡ଼ିଓଟାକୁ ସ୍କିପ୍ କରିବେ ନାହିଁ, ସ୍କିପ୍ ନ କରିକି ଦେଖନ୍ତୁ, ସବୁ ଜିନିଷ ଆପଣ ଜାଣିପାରିବେ। ପ୍ରଥମେ ଆମେ ଦେଖିବା ଯେ ଏଠାରେ ନିର୍ମାଣ ଶ୍ରମିକର ଯେଉଁ Odisha Building and Other Construction Workers Welfare Board, Government of ଓଡ଼ିଶାର କ'ଣ କ'ଣ ସବୁ ସ୍କିମ୍ ରହିଛି ଦେଖନ୍ତୁ। ପ୍ରଥମେ ଦେଖିବା scheme grant of monetary benefit, maternity benefit। ପିଲା ହେବା ପାଇଁ 10,000 ଟଙ୍କା ପାର ଚାଇଲ୍ଡ, ମାନେ 20,000 ଟଙ୍କା ଦୁଇଟା ଚିଲଡ୍ରେନ୍ ପର୍ଯ୍ୟନ୍ତ ଆପଣଙ୍କୁ ପାଇପାରିବେ। ଗ୍ରାଣ୍ଟ ମେଟର୍ନିଟି ବେନିଫିଟ୍, ପିଲା ହେବ ଯଦି ଆପଣଙ୍କ ସ୍ତ୍ରୀଙ୍କର ପିଲା ଯଦି ହେଉଛି, ତାପରେ ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ଅଛି, ଠିକ୍ ଅଛି, ତାହେଲେ ଆପଣ ଏଥିରେ ଦୁଇଟା ପିଲା ପାଇଁ, ଗୋଟେ ପିଲା ପାଇଁ 10,000, ଦୁଇଟା ପିଲା ପାଇଁ 20,000 ଟଙ୍କା ପାଇଁ। Grant of marriage assistance of marriage self or dependent girl child। ଠିକ୍ ଅଛି, ଡିପେଣ୍ଡେଣ୍ଟ ଗାର୍ଲ ଚାଇଲ୍ଡକୁ ଆପଣ ବାହାଘର କରୁଛନ୍ତି ବା ନିଜେ ବାହା ହେଉଛନ୍ତି, ତାହେଲେ 50,000 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛି। ବୁଝିପାରିଲେ? ମୁଁ ଖାଲି କହିଦେଉଛି, ଏଇଟା ଆପଣ ପଢ଼ିବେ ପୁରାଟା, ମୁଁ ଖାଲି କହିଦେଉଛି। ତାପରେ ଦେଖନ୍ତୁ, Grant of the funeral expense, 5,000 ଟଙ୍କା ଡେଥ୍ ହେଲା ପରେ ନମିନିକୁ ମିଳିବ। ସେଥିପାଇଁ ନମିନି ଡିଟେଲ୍ ବି ମଧ୍ୟ ଦରକାର। 5,000 ଟଙ୍କା ତାକୁ ମିଳିବ ଆପଣଙ୍କର ଡେଥ୍, ଠିକ୍ ଅଛି। ଫ୍ୟୁନାରାଲ ଏକ୍ସପେନ୍ସ ପାଇଁ, ମାନେ ତାଙ୍କୁ ଯେଉଁ ଆପଣ ଦାହ କରିବେ, ଦାହ ସଂସ୍କାର ପାଇଁ ଏଇଟା ଦିଆଯିବ। ଠିକ୍ ଅଛି। ସେମିତି ଆପଣ ଡେଥ୍ ବେନିଫିଟ୍ ମଧ୍ୟ ମିଳିବ। Event registered applicant death benefit given to the nominee, death benefit nominee ମାନଙ୍କୁ ମଧ୍ୟ ମିଳିବ death benefit। Death application certificate, death certificate ଦେଲା ପରେ ତାଙ୍କୁ ଆପଣଙ୍କର ସାଙ୍କସନ୍ କରାଯିବ death benefit। Financial assistance for education of children of the beneficiary। ଆପଣଙ୍କର ପିଲା ଛୁଆଙ୍କୁ ଯେଉଁଟାକି ସ୍କଲରସିପ୍ କହୁଥିଲି, ଆପଣ ନିର୍ମାଣ ସ୍କଲରସିପ୍ ବି ଦେଖିବେ ବାହାରିଛି, ଆପଣ ଦେଖିପାରିବେ, ପଢ଼ିପାରିବେ। ନିର୍ମାଣ ଶ୍ରମିକ ସ୍କଲରସିପ୍, ତାଙ୍କ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ଦିଆଯିବ ଶିକ୍ଷା ପାଇଁ, ଆପଣଙ୍କର ପୁଅ ହଉ ବା ଝିଅ, ଠିକ୍ ଅଛି। ତ ଏଇସବୁ ସ୍କିମ୍ ଆପଣ ଦେଖିପାରୁଛନ୍ତି। ଏସବୁ ଯଦି ଆପଣଙ୍କ ପାଖରେ କାର୍ଡ଼ ଅଛି, ଏସବୁ ସ୍କିମ୍ର ଆପଣ ଲାଭବାନ ହେଇପାରିବେ। ତେଣୁ ବର୍ତ୍ତମାନ ଯିବା, ଆମେ ଦେଖିବା କେମିତି ଏଟାକୁ ଆପ୍ଲାଏ କରାଯିବ। ହୋମକୁ ପଳେଇ ଆସିବା। ହୋମକୁ ପଳେଇ ଆସିଲା ପରେ ଦେଖିବେ, ଆପଣଙ୍କର ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଆସିଲା ପରେ ଦେଖିବେ କନଷ୍ଟ୍ରକ୍ସନ୍ ୱାର୍କର୍ସ ଲଗ୍ଇନ୍, ଏଇଟା ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ବେଳେ ଆପଣ ଲଗ୍ଇନ୍ ପେଜ୍କୁ ପଳେଇ ଆସିବେ। ଏଇଟା ଲଗ୍ଇନ୍ ପେଜ୍କୁ ଆପଣ ପଳେଇ ଆସିଲେ, ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଏଠି ଆପଣ ୟୁଜର ନେମ୍ ଆପଣଙ୍କୁ ମିଳିଯାଇଥିବ। ତ ଆପଣ ୟୁଜର ନେମ୍ ଦେଇକି ରିକ୍ୱେଷ୍ଟ ଫର୍ ଓଟିପିଟା କରିବେ। ଯଦି ନ କରିଛନ୍ତି, ତାହେଲେ ଆପଣ ଗୋଟେ କାମ କରିବେ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ୱାନ୍ ଟାଇମ୍ ରେଜିଷ୍ଟ୍ରେସନରେ କ୍ଲିକ୍ କଲାବେଳେ ଏଠି ଦେଖନ୍ତୁ, ସେ କହୁଛି ଫ୍ୟାକ୍ଟ୍ରି ଆକ୍ଟ 1948ରେ ସେ ଆଗରୁ କନଷ୍ଟ୍ରକ୍ସନ୍ ୱାର୍କରରେ ରେଜିଷ୍ଟର୍ଡ ହେଇନଥିବା ଦରକାର, 18 ବର୍ଷରୁ 60 ବର୍ଷ ଭିତରେ ହେଇଥିବା ଦରକାର, କିଛି ୱେଲଫେୟାର ଫଣ୍ଡ ଏଷ୍ଟାବ୍ଲିଶରେ, କିଛି ୱେଲଫେୟାର ଫଣ୍ଡ, ଗଭର୍ଣ୍ଣମେଣ୍ଟର କିଛି ୱେଲଫେୟାର ଫଣ୍ଡରେ ସେ ମେମ୍ବର ନଥିବା ଦରକାର। ଠିକ୍ ଅଛି। ଏଇଟା ଆପଣ ପଢ଼ିଦେବେ ତିନିଟା। ପଢ଼ି ସାରିଲା ପରେ ଆପଣ ଏଠି I M eligible କରିକି ପ୍ରୋସିଡ଼ରେ କ୍ଲିକ୍ କରିଦେବେ। ପ୍ରୋସିଡ଼ରେ କ୍ଲିକ୍ କଲା ବେଳକୁ ଦେଖନ୍ତୁ, ଏଠି ଆସିଗଲା first name as per Aadhaar, surname as per Aadhaar। ଏଇଠି ଗୋଟେ ଜିନିଷ ମନେ ରଖିବେ, ଯଦି ଆପଣଙ୍କ ନାମରେ କୁମାର ବା କୁମାରୀ ଥିବ, ତାହେଲେ ଏଇଠି ଆପଣ ଲେଖିବେ। ସପୋଜ ଆପଣଙ୍କ ନାମ ଅଛି ଅଜୟ କୁମାର, ଅଜୟ ସ୍ପେସ୍ ଦେଇକି କୁମାର ଲେଖିବେ। ତାପରେ ଆପଣଙ୍କ ସରନେମ୍ ଯାହା ଥିବ, ସାହୁ, ପଣ୍ଡା, ଜ୍ଞାନ, ଠିକ୍ ଅଛି, ଜେନା, ଯାହା ବି ଥିବ ଆପଣଙ୍କର, ତ ସେଇଟା ଆପଣ ଦେଇପାରିବେ। ତ ଏଇଠି ଆପଣଙ୍କ ସେକ୍ସଟା ଦେବେ, ମେଲ୍ ହଉ, ଫିମେଲ୍ ହଉ ବା ଅଦର୍ସ ହଉ, ଏଇଟା ଆପଣ ସିଲେକ୍ଟ କରିବେ। ମୋବାଇଲ ନମ୍ବରଟା ଏଠି ଦେଲେ। ଏଠି ଗୋଟେ ଜିନିଷ କହୁଛି, "Are you registered construction worker?" ଆପଣ ଗୋଟେ ନୋ କରିବେ। ୟେସ୍ କଲା ପରେ ପ୍ରୋସିଡ୍ କରିବ ନାହିଁ। ତେଣୁ ଏଟା ପ୍ରୋସିଡ୍ କଲା ପରେ ଗୋଟେ ଓଟିପି ଯିବ। ଓଟିପି ଦେଇ ସାରିଲା ପରେ ଆପଣ ଗୋଟେ ୟୁଜର ନେମ୍ ଜେନେରେଟ୍ ହେବ, ଆଲଫା ନ୍ୟୁମେରିକ୍। ଆଲଫା ନ୍ୟୁମେରିକ୍ ମାନେ କ'ଣ ହେଉଛି? କିଛି ୱାର୍ଡ଼ରେ ଥିବ, କିଛି ଲେଟରରେ ଥିବ, ମାନେ ଆପଣଙ୍କର ଡିଜିଟ୍ରେ ଥିବ, ସଂଖ୍ୟାରେ ଥିବ।
କିଛି ୱାର୍ଡ଼ ଥିବ, କିଛି ସଂଖ୍ୟା ଥିବ, ସେମିତି ଗୋଟେ ୟୁଜର ନେମ୍ ଗୋଟେ କ୍ରିଏଟ୍ ହେବ। ୟୁଜର ନେମ୍ କ୍ରିଏଟ୍ ହେଇଗଲା ପରେ ସେଇଟା ଆପଣ ମନେ ରଖିକି ସେଠୁ କପି କରିକି ରଖିବେ ବା କେଉଁଠି ଟିପିକି ରଖିଥିବେ। ସେଇଟା ଭୁଲିଗଲା ମାନେ ଆଉ ଆପଣ ପାଇବେ ନାହିଁ। ତ ସେଇଟା କ୍ଲୋଜ୍ କରିଦେବେ। ଗୋଟେ ମୋବାଇଲ ନମ୍ବରରେ ଗୋଟେ ରେଜିଷ୍ଟ୍ରେସନ ନମ୍ବର ବା ଗୋଟେ ୟୁଜର ID generate ହୁଏ। ତେଣୁ ମନେ କରିକି ସେଟାକୁ ଆପଣ କପି କରିକି କେଉଁଠି ନିହାତି ରଖିବେ। ଠିକ୍ ଅଛି। ସେଇଟା ହେଲା ପରେ ଆପଣ ପଳେଇ ଆସିଲେ ଲଗ୍ଇନ୍ ପେଜ୍। ଯେଉଁ ୟୁଜର ନେମ୍ଟା ଆପଣ ଦେଇଥିବ, ସେଇ ୟୁଜର ନେମ୍ଟା ଏଠି ଆପଣ ଦେଖିବେ। ତାପରେ ରିକ୍ୱେଷ୍ଟ ଫର୍ OTP କରିଥିଲେ, ଯେଉଁ ମୋବାଇଲ ନମ୍ବରଟା ଦେଇଥିବେ, ସେଠି ଗୋଟେ OTP ଯିବ। ସେ OTPଟା ଦେଇକି ଏଠି ଯେଉଁ କ୍ୟାପଚା କୋଡ଼ଟା ଅଛି 39393, ସେଇଟା ଆପଣ ଦେଇକି ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ କଲା ମାନେ ଆପଣ ଏଠି ପଳେଇ ଆସିବେ ଆପଣଙ୍କ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମକୁ ପଳେଇ ଆସିଲା। ଦେଖନ୍ତୁ, ଏଠି ଆଧାର ନମ୍ବର ଆପଣ ଆସିଗଲା, ଆପଣଙ୍କ ନାମଟା ଏଠି ଆସିଗଲା, ଆପଣଙ୍କ ନାମଟା ଏଠି ଫାର୍ଷ୍ଟ ନେମ୍ ଆସିଲା, ସର୍ ନେମ୍ ଆସିଲା, ସେକ୍ସ ଆସିଲା, ମୋବାଇଲ ନମ୍ବର ଆସିଗଲା, ଡେଟ୍ ଅଫ୍ ବାର୍ଥ ଆସିଗଲା, ଫାଦର ନେମ୍ ଆସିଗଲା। ଏସବୁ ଜିନିଷ ଅଟୋମେଟିକ୍ ପଳେଇ ଆସିବ। ଏସବୁ ଜିନିଷ ଯେଉଁଠି ଯଦି ନ ଆସିଥିବ, ସେଠି ଆପଣ ନିଜେ ଟାଇପ୍ କରିଦେବେ। ସରି। ତାପରେ ଦେଖନ୍ତୁ ଆଡ୍ରେସ୍ ଡିଟେଲ୍। ଆଡ୍ରେସ୍ ଡିଟେଲରେ ପରମାନେଣ୍ଟ ଆଡ୍ରେସଟା ଆପଣ ଲେଖିଦେବେ। କେଉଁଠି ପରମାନେଣ୍ଟ ଆଡ୍ରେସଟା ଆପଣଙ୍କ ଅଛି, ସେ ପରମାନେଣ୍ଟ ଆଡ୍ରେସଟା ଆପଣ ଏଠି ଟାଇପ୍ କରିଦେବେ। ଟାଇପ୍ କଲା ପରେ ଆପଣ ଅର୍ବାନରୁ ବିଲଙ୍ଗ କରୁଛନ୍ତି ବା ରୁରାଲରୁ ବିଲଙ୍ଗ କରୁଛନ୍ତି, ସେଇଟା ଆପଣ ଏଠି ଲେଖିଦେବେ। ଆପଣଙ୍କ ଷ୍ଟେଟ୍ଟା କେଉଁଟା, ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିବେ। ଆପଣ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିବେ ଡ୍ରପ୍ ଡାଉନ୍ ମେନୁରୁ। ଆପଣ ବ୍ଲକଟା ସିଲେକ୍ଟ କରିବେ ଡ୍ରପ୍ ଡାଉନ୍ ମେନୁରୁ। ପଞ୍ଚାୟତଟା ଏଠି ଆପଣ ଟାଇପ୍ କରିବେ। ଆପଣ ଭିଲେଜଟା ଏଠି ଟାଇପ୍ କରିବେ। ଭିଲେଜଟା ଡ୍ରପ୍ ଡାଉନ୍ ମେନୁରେ ପିନ୍କୋଡ଼ଟା ଆପଣ ଟାଇପ୍ କରିବେ। ଏଇସବୁ ଜିନିଷ ଆପଣ ପରମାନେଣ୍ଟ ଆଡ୍ରେସଟା କଲା ମାନେ ପ୍ରେଜେଣ୍ଟ ଆଡ୍ରେସକୁ ପଳାଇଯିବ। ସେ କହୁଛି ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି ପରମାନେଣ୍ଟ ଆଡ୍ରେସ୍ ସାଙ୍ଗରେ, ଏଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ଯଦି ନାହିଁ, ତାହେଲେ ଆପଣ ନିଜେ ଟାଇପ୍ କରନ୍ତୁ। କରିକି ଆପଣ ଆଡ୍ରେସ୍ ଏଠି ଅପଡେଟ୍ କରିଦେବେ। ତାପରେ ଫ୍ୟାମିଲି ଡିଟେଲ୍। ଫ୍ୟାମିଲିରେ ଯିଏ ଯିଏ ଅଛନ୍ତି ଆପଣଙ୍କର ହେଭି ଫ୍ୟାମିଲି, ଯଦି ଆପଣଙ୍କ ଫ୍ୟାମିଲି ଅଛି ୟେସ୍ କରନ୍ତୁ, ଯଦି ନୋ ଅଛି ନୋ କରିଦିଅନ୍ତୁ। ନୋ କରିଦେଲେ କିଛି ଆପଣଙ୍କର ରହିବନି। ୟେସ୍ ଯଦି ଅଛି ତାହେଲେ ୟେସ୍ରେ ଦେଖନ୍ତୁ, ଆପଣଙ୍କର ୱାଇଫ୍, ଆପଣଙ୍କର ଯଦି ୱାଇଫ୍ ଆପ୍ଲାଏ କରୁଛନ୍ତି ତା ହଜବେଣ୍ଡଙ୍କ ନାମ ଦେବେ, unmarried son, unmarried daughter, dependent father, dependent mother, ସମସ୍ତଙ୍କୁ ଗୋଟେ ଗୋଟେ କରି ଆପଣ ଏଠି ୱାଇଫ୍, ପ୍ରଥମେ ୱାଇଫ୍ର ଦେବେ, ତାଙ୍କ ନାଁଟା ଦେବେ, ତାଙ୍କ ଆଧାର ନମ୍ବରଟା ଦେବେ, ତାଙ୍କ ଡେଟ୍ ଅଫ୍ ବାର୍ଥ ଦେଇକି ଏଡ଼୍ ମେମ୍ବରରେ କ୍ଲିକ୍ କରିବେ। ଏଠି ଗୋଟେ ଟିକ୍ କର ଅଛି, ଏଠି ଟିକ୍ କରିକି ତାପରେ ଏଠି ଆଡ଼୍ କରିବେ। ତାପରେ ୱାଇଫ୍ କରିବେ, ତାପରେ ଅନମ୍ୟାରିଡ୍ ସନ୍, ସେଟା ଲେଖିଲେ, ତାଙ୍କ ନାଁ ଲେଖିଲେ, ତାଙ୍କ ଆଧାର ନମ୍ବର ଦେଲେ, ତାଙ୍କ ଡେଟ୍ ଅଫ୍ ବାର୍ଥ ଦେଲେ। ଅନମ୍ୟାରିଡ୍ ଡଟର ଏଠି ଆପଣ ସିଲେକ୍ଟ କଲେ, ତାଙ୍କ ନାଁଟା ଲେଖିଲେ, ଆଧାର ନମ୍ବରଟା ଦେଲେ, ତାଙ୍କ ମୋବାଇଲ, ଏମିତି ସେମିତି କରିକି ଏଡ଼୍ ମେମ୍ବରରେ କ୍ଲିକ୍ କରିଦେଲେ। କ୍ଲିକ୍ କରିଦେଲା ପରେ ତାପରେ ଆସିଲେ ନମିନି ଡିଟେଲ୍। ନମିନି ଡିଟେଲ୍ କହୁଛି ସିଲେକ୍ଟ ନମିନି। ଆପଣ କାହାକୁ ନମିନି ରଖିବା ପାଇଁ ଚାହୁଁଛନ୍ତି? ତ ଆପଣ ୱାଇଫ୍କୁ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ଆଧାର ନମ୍ବରଟା ଦେବେ, ତାଙ୍କ ଡେଟ୍ ଅଫ୍ ବାର୍ଥଟା ଦେବେ, ତାଙ୍କ ଆଡ୍ରେସଟା ଦେବେ, ଆପଣ ଏଇ ଘର ଆଡ୍ରେସଟା ଅଛି, ରିଲେସନସିପ୍ କ'ଣ ଅଛନ୍ତି ସିଏ, ୱାଇଫ୍ ଏଠି ରିଲେସନ୍ ଦେବେ। ଠିକ୍ ଅଛି। ତାପରେ କେତେ ପରସେଣ୍ଟେଜ ଆପଣ ତାକୁ ସେୟାର କରିବା ପାଇଁ ଚାହୁଁଛନ୍ତି? ଆପଣ 50% ଦେବା ପାଇଁ ଚାହୁଁଛନ୍ତି ବା 100% ଦେବା ପାଇଁ, ଯେତିକି ପରସେଣ୍ଟ ଆପଣ ଦେବା ପାଇଁ ଚାହୁଁଛନ୍ତି ସେତିକି ପରସେଣ୍ଟ ଦେବେ। ତାପରେ ଯଦି ଏଠି ଆପଣ 50% ଦେଲେ, 50% ଯଦି ଆପଣଙ୍କ ଅନମ୍ୟାରିଡ୍ ଡଟରକୁ ଦେବା ପାଇଁ ଚାହୁଁଛନ୍ତି ବା ଅନମ୍ୟାରିଡ୍ ସନ୍କୁ ଦେବା ପାଇଁ ଚାହୁଁଛନ୍ତି, ସେମିତି ମଧ୍ୟ ଏଡ୍ ଡିଟେଲରେ ତାଙ୍କ ନାଁଟା ମଧ୍ୟ ଏଡ୍ କରିକି ଦେଇପାରିବେ। ଠିକ୍ ଅଛି। ତାପରେ ଏଠି ଆପଣ ଦେଲେ, ଏଠି ତାଙ୍କର ବ୍ୟାଙ୍କ ଆକାଉଣ୍ଟଟା ଆପଣ ଦେବେ, ତାଙ୍କ ବ୍ୟାଙ୍କ ବ୍ରାଞ୍ଚ ନାମଟା ଦେବେ, ତାଙ୍କର IFSC କୋଡ଼ଟା ଦେବେ, ଆଧାର ଲିଙ୍କ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦେବେ, କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦେବେ, ତାଙ୍କ ବ୍ୟାଙ୍କ ନମିନିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କ ଦେବେ। ତାପରେ ଏଠି ଏଡ୍ ଡିଟେଲରେ କରିଦେବେ। ଠିକ୍ ଅଛି। ତାପରେ ପଳେଇ ଆସିଲେ detail of the establishment where the applicant work during last one year। ଗୋଟେ ବର୍ଷ ଭିତରେ କାମ କରୁଥିବା ଯେଉଁଠି ଆପ୍ଲିକେଣ୍ଟ। ଏଇଠି ଗୋଟେ ଜିନିଷ ଆପଣଙ୍କୁ ଡାଉଟ୍ ଲାଗିବ, କ'ଣ କରିବେ ଆପଣ? ଆପଣ ଯଦି କାମ କରୁଛନ୍ତି, ଗୋଟେ ଦୋକାନରେ କାମ କରୁଛନ୍ତି ବା ଆପଣ ଦିନ ମଜୁରିଆ ଏଠି ସେଠି ଯାଇ କାମ କରୁଛନ୍ତି, କିଛି ନାହିଁ ଆଜ୍ଞା, କିଛି ନାହିଁ। ଏଠି ଯାହାରି ହେଲେ ଗୋଟେ ନାମଟା ଆପଣ ଦେଇଦେବେ। ମ୍ୟାଣ୍ଡେଟରୀ ଅଛି ନାମଟା, କିଛି କ୍ରସ୍ ଭେରିଫିକେସନ୍ ହେବାର ନାହିଁ, ଫର୍ମାଲିଟି କେବଳ। ଠିକ୍ ଅଛି। ତାଙ୍କ ରେଜିଷ୍ଟ୍ରେସନ ନମ୍ବର କିଛି ଦରକାର ନାହିଁ, ମ୍ୟାଣ୍ଡେଟରୀ ନାହିଁ। କଣ୍ଟାକ୍ଟ ପର୍ସନ ମ୍ୟାଣ୍ଡେଟରୀ ନାହିଁ, କଣ୍ଟାକ୍ଟ ନମ୍ବର ମ୍ୟାଣ୍ଡେଟରୀ ନାହିଁ। ଏଠି ଆପଣ ପ୍ରାଇଭେଟରେ କାମ କରୁଛନ୍ତି ବୋଲି ସିଲେକ୍ଟ କରିବେ, ଗଭର୍ଣ୍ଣମେଣ୍ଟ କରିବେ ନାହିଁ। ଏଇଠି ଆପଣ ନେଚର ୱାର୍କ କିଛି କରୁଛନ୍ତି, କାର୍ପେଣ୍ଟର ଆପଣ ଅଛନ୍ତି ବା ବାର ବେଣ୍ଡର ଅଛନ୍ତି, କାର୍ପେଣ୍ଟର ଅଛନ୍ତି, helper to carpenter, electrician, ଯେଉଁ କାମ ଆପଣ କରୁଛନ୍ତି, ମିସ୍ତ୍ରୀ ବା ପେଣ୍ଟର ବା ପ୍ଲମ୍ବର ବା unskilled construction worker, welder, MNREGA worker, brick ଯେଉଁଟା ଇଟା ଭାଟିରେ କାମ କରନ୍ତି, ଫିଟର, ଏଥିରେ ଯେଉଁଟା ଆପଣ କାମ କରୁଛନ୍ତି ସେଥିରେ ଆପଣ ସିଲେକ୍ଟ କରିଦେବେ। ଏଷ୍ଟାବ୍ଲିଶ ଆଡ୍ରେସ୍, ଯେଉଁ କୌଣସି ଗୋଟେ ଆଡ୍ରେସ୍ ଆପଣ, ମାନେ ରଙ୍ଗ ଆଡ୍ରେସ୍ ଦେବେନି, ଗୋଟେ ଭଲ ଆଡ୍ରେସ୍ ଦେବେ, ଯେଉଁଥିରେ ଆପଣ ଦୋକାନରେ କାମ କରୁଛନ୍ତି ବା ଆପଣଙ୍କର ଯେଉଁ ଜାଗାରେ କାମ, ସେ ଜାଗାର ନାଁଟା ଦେଇଦେବେ ଆଡ୍ରେସ୍। କିଛି ଏଠି କ୍ରସ୍ ଭେରିଫିକେସନ୍ କରିବାର ନାହିଁ, ବିଲକୁଲ ଡରିବାର ନାହିଁ। ଷ୍ଟେଟ୍ଟା ଆପଣ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ, ବ୍ଲକଟା ଆପଣ ସିଲେକ୍ଟ କରିବେ, ଯେଉଁ ଏରିଆରେ ଆପଣ କାମ କରୁଛନ୍ତି, ଗ୍ରାମ ପଞ୍ଚାୟତଟା ଆପଣ ଏଠି ଲେଖିବେ।
ଭିଲେଜଟା ନାମ ଦେଖିବେ, ପିନ୍କୋଡ଼୍ ଦେବେ। ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଗୋଟେ ଦରକାର। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ଟା କ'ଣ କରିବେ, ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓରେ ବୁଝେଇଦେବି। ବର୍ତ୍ତମାନ ଖାଲି ଆପଣଙ୍କୁ କହିଦେଉଛି, ଆପଣ ଯଦି ଏମ୍ପ୍ଲୟର ପାଖକୁ, ଯାହା ପାଖକୁ ଚାକିରି କରୁଛନ୍ତି, ସେ ଯଦି ଦେଇପାରିଲା ସାର୍ଟିଫିକେଟ୍ ତ ବହୁତ ଭଲ କଥା। ଯଦି ଇନ୍ସପେକ୍ଟର ଗୋଟେ ଦେଲା ସାର୍ଟିଫିକେଟ୍ ତ ବହୁତ ଭଲ କଥା। ଯଦି ଟ୍ରେଡ୍ ୟୁନିୟନ ଦେଲା ପରେ ଭଲ ଭଲ କଥା। ଯଦି କେଉଁଠୁ ବି ନ ପାଉଛନ୍ତି ଆପଣ, ତାହେଲେ ସେଲ୍ଫ ସାର୍ଟିଫିକେସନ୍ ଆପଣ କରିବେ। ସେଲ୍ଫ ସାର୍ଟିଫିକେସନ୍ କେମିତି କ'ଣ କରିବେ, ତାକୁ ଆଗରୁ ଭିଡ଼ିଓରେ ମୁଁ ବୁଝେଇଦେବି କେମିତି ଆପଣ ସେଲ୍ଫ ସାର୍ଟିଫିକେସନ୍। ତାପରେ ଭିଲେଜଟା ନାଁ ଦେଲେ, ପିନ୍କୋଡ଼ଟା ଦେଇଦେଲେ। ପିରିୟଡ଼ଟା ଏଇଠି ଦେଖନ୍ତୁ, ଏଇଠି ପିରିୟଡ଼ଟା ହେଉଛି ଗୋଟେ ମ୍ୟାଣ୍ଡାଟରୀ। ମିନିମମ୍ ଗଭର୍ଣ୍ଣମେଣ୍ଟ କହୁଛି 90 ଦିନ କାମ କରିଥିବା ଦରକାର କଣ୍ଟିନ୍ୟୁଅସଲି। ତ ଆପଣ ମିନିମମ୍ ପିରିୟଡ଼ଟା ଏଠି ଦେବେ। ଏଇ ଯେଉଁ ପିରିୟଡ଼ଟା ଦେବେ, ଆକୁ ବି ମନେ ରଖିବେ। ଏଇଠି ଯେଉଁ ନାଁଟା ବି ଦେଉଛନ୍ତି, ସେଇଟା ମନେ ରଖିବେ। ସେଇଟା ଆକୁ ଆପଣଙ୍କୁ କାମ ଆସିବ। କାହା ନାଁଟା ଦେଉଛନ୍ତି, ଯାହା ନାଁଟା ଦେବେ, ସେଠି ମଧ୍ୟ ଆପଣଙ୍କୁ ସେଲ୍ଫ ସାର୍ଟିଫିକେଟ୍ରେ ସେଇଟା ବି ଦରକାର ପଡ଼ିବ। ତେଣୁ ଏଠି ଯିଏ ଜିନିଷଟା ଦେବେ, ସେଇଟା ମନେ ରଖିକି ଦେବେ। ଆପଣଙ୍କୁ ସେଲ୍ଫ ସାର୍ଟିଫିକେସନ୍ ଯେତେବେଳେ ଫିଲ୍ଅପ୍ କରିବେ, ସାର୍ଟିଫିକେସନ୍ ଫର୍ମାଟ୍ଟା ଯେତେବେଳେ ଫିଲ୍ଅପ୍ କରିବେ, ସେତେବେଳେ ସେଇ ଜିନିଷ ଦେବା ପାଇଁ ପଡ଼ିବ, ମନେ ରଖନ୍ତୁ। ତାପରେ ଏଡ୍ ଏଷ୍ଟାବ୍ଲିଶମେଣ୍ଟ କରିଦେଲେ, ଏଠି ଗୋଟେ 90 ଦିନ ଗୋଟେ ଡେଟ୍ ଆପଣ ଦେବେ, MMDDA month date, ତାପରେ ଇୟର୍ ଦେଇକି, ଏଭ୍ରି ମନ୍ଥ ଡେଟ୍ ଇୟର୍ ଦେଇକି କାଲକୁଲେଟ୍ କରିବେ। ଯେମିତି 3 ମାସ 4 ମାସରେ ଗୋଟେ କରିଦେବେ। ମିନିମମ୍ 90 ଦିନ କହୁଛି। ଏଡ୍ ଏଷ୍ଟାବ୍ଲିଶମେଣ୍ଟ କରିଦେଲେ। ତାପରେ ଆପଣ ପଳେଇ ଆସିଲେ ଅଦର ଡିଟେଲ୍। ଆପଣ ଯଦି ଜେନେରାଲ ଅଛନ୍ତି ବା OBC ବା SC, ST, SEBC ଯାହା ଅଛନ୍ତି, ଏଇଟା ଆପଣ ସିଲେକ୍ଟ କରିଦେବେ। ତାପରେ ରିଲିଜନ୍ କ'ଣ ଅଛି? ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଶିଖ ଅଛନ୍ତି, ବୁଦ୍ଧିଷ୍ଟ ଅଛନ୍ତି ବା ଅଦର ଅଛନ୍ତି, ତାହେଲେ ସିଲେକ୍ଟ କରିବେ। ଫିଜିକାଲ ଚ୍ୟାଲେଞ୍ଜ, ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାହେଲେ ୟେସ୍ କରିବେ, ଯଦି ଅଛନ୍ତି ନ ଅଛନ୍ତି। ଏଇଠି ଗୋଟେ ଜିନିଷ ଦେଖନ୍ତୁ, do have a NFSA ବା SFSA ration card ଅଛି ଆପଣଙ୍କ ପାଖରେ? ଯଦି ଅଛି, ଆପଣ ରେସନ କାର୍ଡ଼ ନମ୍ବରଟା ଏଠି ଦେବେ। ଯଦି ନାହିଁ, ଏଠି ନୋ କରିଦେବେ। ଠିକ୍ ଅଛି। ଏମିତି କରିକି ଏଇଟା ଆଗକୁ ବଢ଼ି ଚାଲିବ। ତାପରେ ଏଠି ବ୍ୟାଙ୍କ ଡିଟେଲଟା ଦେବେ। ଏଇଠି ଆପଣ ଆପ୍ଲିକାଣ୍ଟର ବ୍ୟାଙ୍କ ଡିଟେଲ ଦରକାର। ଆକାଉଣ୍ଟ ହୋଲ୍ଡର ନାମ, ଆପଣ ନାଁଟା ଦେବେ। କେଉଁ ବ୍ୟାଙ୍କରେ ଅଛି ସେଟା ଡ୍ରପ୍ ଡାଉନ୍ ଦେବେ। କେଉଁ ଏରିଆରେ ଅଛି ସେଟା ଆପଣ ଦେବେ। କେଉଁ ଏରିଆରେ ଆପଣ ଆପ୍ଲାଏ କରିଛନ୍ତି ସେଟା ଦେବେ। ଠିକ୍ ଅଛି। ତାପରେ IFSC କୋଡ଼ଟା ଦେବେ। ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦେବେ, ଯେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କ ଅଛି। ଠିକ୍ ଅଛି। ତାପରେ କନଫର୍ମ କରିବେ। କନଫର୍ମ କଲା ପରେ ଏଠିକୁ ପଳେଇ ଆସନ୍ତୁ। ଏଇଠି ଆପଣଙ୍କ ଡକୁମେଣ୍ଟଟା ସବୁ ଦରକାର ପଡ଼ିବ। Aadhaar link bank passport front size copy, ଯେଉଁଟାକି ପାସବୁକ୍ଟା ଯେଉଁ ଅଛି, ବ୍ୟାଙ୍କ ପାସବୁକ୍ର ତା ଫ୍ରଣ୍ଟରେ ଯେଉଁଠି ଆପଣଙ୍କ ଫଟୋ ଲାଗିଥାଏ, ବ୍ୟାଙ୍କର ଆଡ୍ରେସଟା ଆପଣଙ୍କ ଆଡ୍ରେସ୍ ଥାଏ, ତାର କପି ଗୋଟେ ଆପଣ ପ୍ରିଣ୍ଟ କରିକି ବା ଫଟୋ ଉଠେଇକି ଏଠି ଅପଲୋଡ଼ କରିବେ। ପାସପୋର୍ଟ ସାଇଜ୍ ଗୋଟେ ଫଟୋ ମଧ୍ୟ ଏଠି ଅପଲୋଡ଼ କରିବେ। ଆଧାର କାର୍ଡ଼ଟା ଆପଣ ଅପଲୋଡ଼ କରିବେ, ଫଟୋ ଉଠେଇକି ଅପଲୋଡ଼ କରନ୍ତୁ ବା ସ୍କାନ୍ କରିକି ଅପଲୋଡ଼ କରନ୍ତୁ। ସିଗ୍ନେଚର ଗୋଟେ ପ୍ଲେନ୍ ପେପର ଉପରେ ସାଇନ୍ କରିକି, ଠିକ୍ ଅଛି, ସେଇଟା ମଧ୍ୟ ଅପଲୋଡ଼ କରିପାରିବେ। ଯଦି ଆପଣ ସିଗ୍ନେଚର ନ ଜାଣନ୍ତି, ତାହେଲେ ଥମ୍ ଇମ୍ପ୍ରେସନ୍ ବି ଅପଲୋଡ଼ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଜିନିଷ ମନେ କରିଥିବେ, ସବୁ ଫାଇଲ୍ ଯେଉଁ ହେବ ଆପଣଙ୍କର PNG, JPG, PDF ଆଉ ଲେସ୍ ଦେନ୍ 500 କେବିର ହେବା ଦରକାର। ଯଦି ବଡ଼ ହେବ, ତାହେଲେ ଆପଣ ରିଡ୍ୟୁସରରେ ଯାଇକି ଗୁଗୁଲରେ ଆପଣ ରିଡ୍ୟୁସ୍ କରି ରିଡ୍ୟୁସର ମାଗିବେ, ରିଡ୍ୟୁସର ଟାଇପ୍ କରିବେ, ସେଇଟା ଆପଣ ଦେଇଦେବ, ରିଡ୍ୟୁସ୍ କେମିତି କରାଯାଏ। ସେଟାକୁ କମ୍ କରିକି 5 କେବି ଭିତରେ ଆପଣ ରିଡ୍ୟୁସ୍ କରିବେ। ଏଇଠି ସବୁଠୁ ଲାଷ୍ଟରେ ଆସିଲା ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ଏଇଟା କେଉଁଠୁ ପାଇବେ ଆପଣ? ଏଇଟା ଆପଣ ପାଇବେ, ମୁଁ ଆପଣଙ୍କୁ ବତେଇ ଦେଉଛି, ଯେଉଁଟା ମୁଁ ଆଗରୁ କହୁଥିଲି। ଏଇଟା ଆପଣ ପାଇବେ। ଏଇ ଯେଉଁ ଅଛି ଏଇଠି ଡାଉନଲୋଡ଼ ଦେଖନ୍ତୁ, ମେନ୍ ପେଜ୍କୁ ପଳେଇଯିବେ। ମେନ୍ ପେଜ୍ରୁ ଡାଉନଲୋଡ଼କୁ ପଳେଇଯିବେ। ଡାଉନଲୋଡ଼ରେ ଏଇ ଯେଉଁ ସବୁ ଫର୍ମାଟ୍ ଗୁଡ଼ା ଅଛି ଦେଖନ୍ତୁ, ସାର୍ଟିଫିକେଟ୍ ଫର୍ମାଟ୍ ଯେଉଁଟା ମୁଁ କହୁଥିଲି, trade union, inspector, employer, self worker। ଏଇଟା ହେଉଛି ଓଡ଼ିଆ, ଏଇଟା ଓଡ଼ିଆରେ ଲେଖା ହେଇଛି। ଏଇଟା ମଧ୍ୟ ଡାଉନଲୋଡ଼ ଏଠି ଅଛି, ଡାଉନଲୋଡ଼ କରିପାରିବେ। ଇଂଲିଶରେ ଅଛି ମଧ୍ୟ, employer, inspector, trade union, self worker, ଏଇଟା ମଧ୍ୟ ଡାଉନଲୋଡ଼। ତ ଡାଉନଲୋଡ଼ କରିକି ଆପଣ ଓଡ଼ିଆଟା ପ୍ରଥମେ ଡାଉନଲୋଡ଼ କରିଦେଲେ ଏଇ ଟାଇପ୍ର ଡାଉନଲୋଡ଼ ହେବ। ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ଶ୍ରମିକ ନିୟନ୍ତ୍ରଣ ସେବା ସର୍ତ୍ତାବଳୀ 2002ର ଅଧିନିୟମ। ତ ଏଠି ନାଁ ଦେଇକି, ପିତା ଦେଇକି, ଏଇଟା ଆପଣ ଓଡ଼ିଆଟା ଏତେ ଭଲ ଆପଣ ବୁଝିପାରିବେନି, ତେଣୁ ଆପଣ ଭୁଲ ଭାଲ କରିପାରନ୍ତି। ତ ମୁଁ ଇଂଲିଶ ଆପଣଙ୍କୁ ବୁଝେଇ ଦେଉଛି। ସେଟା ବି ସେଇ ସେମ୍ ଫର୍ମାଟ୍, ସେଟା ଇଂଲିଶରେ ଲେଖା ହେଇଛି। ଏଠି ଆପଣ ଦସ୍ତଖତ ଦେବେ ବା ଟିପ ଚିହ୍ନଟା ଦେବେ। ଏଇଠି ଆପଣ ଦେଖନ୍ତୁ, certificate of the employment proof by self worker, ନିଜେ ଆପଣଙ୍କ ସାର୍ଟିଫାଏ କରିବେ। ଏଠି ଟୁ ଦି ସାର୍ଟିଫାଏ ଦେ ଶ୍ରୀ, ଆପଣଙ୍କ ନାଁଟା ଦେବେ, ଆପଣଙ୍କ ବାପାଙ୍କ ନାଁଟା ଦେବେ, ଆପଣଙ୍କର ଭିଲେଜଟା ନାଁ ଦେବେ, ପୋଷ୍ଟ ଅଫିସର ନାମ ଦେବେ, ଥାନାର ନାମ ଦେବେ, ଗ୍ରାମ ପଞ୍ଚାୟତର ନାମ ଦେବେ, ଠିକ୍ ଅଛି, ବ୍ଲକର ନାମ ଦେବେ, ଡିଷ୍ଟ୍ରିକ୍ଟର ନାମ ଦେବେ। ତାପରେ କନଷ୍ଟ୍ରକ୍ସନ ୱାର୍କର, ନେଚର ଅଫ୍ ଯେଉଁଟା ଆପଣ ସେଠି ସିଲେକ୍ଟ କରିଥିବେ, ଯେଉଁ nature job, MNREGA worker, welder, fitter, ଯେଉଁଥିରେ ବି ଆପଣ ସେଇଟା ଲେଖିବେ। ଏଇଠି ସେଇ ଜିନିଷଟା ମୁଁ ଆପଣଙ୍କୁ କହୁଛି, ଯେଉଁଠି ସେଇଟା ଏଷ୍ଟାବ୍ଲିଶମେଣ୍ଟ ନେମ୍ଟା ନେଇଥିଲେ ବା ସେ ଲୋକର ନାଁଟା ଦେଇଥିଲେ, ଯାହା ପାଖରେ ଆପଣ କାମ କରୁଛନ୍ତି, ତାଙ୍କ ନାଁଟା ଏଠି ଦେବେ। ତାପରେ ତାଙ୍କ କଣ୍ଟାକ୍ଟ କିଛି ମ୍ୟାଣ୍ଡେଟରୀ ନାହିଁ, ନଦେଲେ ବି ଚଳିବ। କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ କାମ କରୁଛ ସେଟା ଏଠି, ଟୋଟାଲ୍ କେତେ ଦିନ କାମ କଲେ ସେଟା କାଉଣ୍ଟ କରିକି ଏଠି ଲେଖିବେ। ଯଦି ଆପଣ ତିନି ଚାରି ଜାଗାରେ କାମ କରୁଥିବେ, ଆଗରୁ କାମ କରୁଥିବେ, ତାହେଲେ ବି ଆପଣ ମେନସନ୍ କରିପାରିବେ।
ପ୍ରଥମତଃ ମେନସନ୍ କରିବେ ଯେଉଁଟା ଏବେ କାମ କରୁଛନ୍ତି। ତାପରେ ମେନସନ୍ କରିବେ ଏହା ପୂର୍ବରୁ ଯେଉଁଠି କାମ କରୁଥିଲେ। ତାପରେ ମେନସନ୍ କରିବେ ତା ପୂର୍ବରୁ ଯେଉଁଠି କାମ କରୁଥିଲେ। ତାପରେ ମେନସନ୍ କରିବେ ତା ପୂର୍ବରୁ ଯେଉଁଠି କାମ କରୁଥିଲେ। ମାନେ ଯେତେ ଜାଗା ଆପଣ କାମ କରୁଛନ୍ତି, ସେଇଟା ଦେଲେ ଏଇଟା ଆପଣଙ୍କର ସାର୍ଟିଫିକେଟ୍ଟା ଗୋଟେ ୱେଟ୍ ବଢ଼ିବ। ଠିକ୍ ଅଛି। ତ ଏମିତି କରିକି ଆପଣ ଏଇଟା ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ପ୍ରିଣ୍ଟ ଆଉଟ୍ କରିକି ହାତରେ ଏଇଟା ଟିପ ଟିପ ଚିହ୍ନ ହଉ ବା ସାଇନ୍ ହଉ, ଏଇଟା ଆପଣ ପ୍ଲେସ୍ଟା ଦେବେ, ନାଁଟା ଦେବେ, ଆପଣଙ୍କ ଗାଁ ନାଁଟା ଦେବେ, ଆପଣଙ୍କର ଯେଉଁ ଡେଟ୍ରେ ଫିଲ୍ଅପ୍ କରୁଛନ୍ତି ସେଇ ଡେଟ୍ଟା ଦେଇକି ଏଇଟା ଏଇଠି ଯାଇକି ଆପଣ ଅପଲୋଡ଼ ମାରିଦେବେ। ତାର ପ୍ରିଣ୍ଟ ଆଉଟ୍ ବାହାର କରିବେ। ବାହାର କରି ସାଇନ୍ କରିକି ଫଟୋ ଉଠେଇକି ହଉ ବା ସ୍କାନ୍ କରିକି ହଉ, ଏଇଠି ଆପଣ ଅପଲୋଡ଼ ମାରିଦେବେ। ଅପଲୋଡ଼ ଡକୁମେଣ୍ଟ ଅପଲୋଡ଼ କଲା ମାନେ ଏଇଠି ଦେଖନ୍ତୁ, ଦେଖେଇଦେବ ଡକୁମେଣ୍ଟ କେମିତି ଅପଲୋଡ଼ ହେଇଛି। ଆଧାର ନମ୍ବର ଅପଲୋଡ଼ ହେଇଛି, ସିଗ୍ନେଚର ଅପଲୋଡ଼ ହେଇଛି, ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ ହେଇଛି, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ ହେଇଛି, ବ୍ୟାଙ୍କ ପାସବୁକ୍ ମଧ୍ୟ ଅପଲୋଡ଼ ହେଇଛି। ଠିକ୍ ଅଛି। ଏଇଟା ଚାହିଁଲେ ମଧ୍ୟ ଡିଲିଟ୍ ମଧ୍ୟ କରିପାରିବେ, ଡାଉନଲୋଡ଼ ଚାହିଁଲେ ଡାଉନଲୋଡ଼ ବି କରିପାରିବେ। ଠିକ୍ ଅଛି। ତାପରେ ଏଇଠି ଆସିଗଲା ଆପଣଙ୍କର ପେମେଣ୍ଟ। ରେଜିଷ୍ଟ୍ରେସନ ଫି ଆସିଲା 20 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। 20 ଟଙ୍କା କ'ଣ ପାଇଁ? ଫିସ୍ଟା ନନ୍ ରିଫଣ୍ଡେବୁଲ୍, ରିଫ୍ରେଶ୍ କରିବେନି ପେଜ୍ଟାକୁ, ପେମେଣ୍ଟ କରିବେ 20 ଟଙ୍କା। ଠିକ୍ ଅଛି। ଏଇଠି I accept all the terms and କଣ୍ଡିସନରେ click କରିକି ଏଇଟା ଆପଣ ପେମେଣ୍ଟ କରିଦେବେ। ଆପଣ ଡେବିଟ୍ କାର୍ଡ଼ରେ ହଉ, ନେଟ୍ ବ୍ୟାଙ୍କିଂ ହଉ, କ୍ରେଡ଼ିଟ୍ କାର୍ଡ଼ରେ ହଉ ବା UPI ଥ୍ରୁରେ ହଉ, ଆପଣ ପେମେଣ୍ଟ କରିଦେବେ। ପେମେଣ୍ଟ କଲା ପରେ ଏଇଠି ଆପଣ ଗୋଟେ ଅଣ୍ଡରଟେକିଂ ଦେବେ, I R ମୁଁ ଯେଉଁ ଜିନିଷ ଆଧାର ନମ୍ବରଟା ମୋର ଦେଇଛି ରିଜେକ୍ଟ ହେଇଯିବ। ଯଦି ମୁଁ ରଙ୍ଗ ଆଧାର ନମ୍ବର ଦେଇଛି, ମୋର ଆପ୍ଲିକେସନଟା ରିଜେକ୍ଟ କରିଦେବେ। ରଙ୍ଗ ଆକାଉଣ୍ଟ ନମ୍ବର ଯଦି ଦେଇଥିବେ, ତାହେଲେ ମୁଁ ଦାୟୀ ଅଛି। କାହା ଆକାଉଣ୍ଟକୁ ଚାଲିଗଲେ ମଧ୍ୟ ତା ପାଇଁ ମୁଁ ଦାୟୀ। ଯେତିକି ଉପରେ ଇନଫର୍ମେସନ୍ ଦେଇଛି, ସବୁ ମୋର ବେଷ୍ଟ ଅଫ୍ ନଲେଜରେ ମୁଁ ଦେଇଛି। କରିକି ସେବେ ଡ୍ରାଫ୍ଟ କରିପାରନ୍ତି ବା ଡାଇରେକ୍ଟ ସବମିଟ୍ କରିଦେବେ। ଡାଇରେକ୍ଟ ସବମିଟ୍ କରିଦେଲେ ଆପଣଙ୍କ ପାଖକୁ କପି ଆସିବ। ସେଇ କପିଟା ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ବାହାର କରି ନେଇକି ସେଇଟା ଆପଣ 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଜିକାଲି ଯିବା ପାଇଁ ପଡ଼ୁନି। ଯଦି 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ, ଅପେକ୍ଷା କରିବା ପରେ ନହେଲେ ଯାଇକି ଆପଣ ପଞ୍ଚାୟତ ଅଫିସରେ ଯେଉଁ ନିର୍ମାଣ ଶ୍ରମିକ ଅଛନ୍ତି, ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କ ପାଖରେ ଯାଇକି ଏଇଟା ଆପଣ ଦେଖେଇ ପାରିବେ। ସବୁ ଡକୁମେଣ୍ଟ ନେଇକି, ଯେଉଁ ଯେଉଁ ଡକୁମେଣ୍ଟ ଆପଣ କଲେ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କ ଅଛି, ଆଧାର କାର୍ଡ଼ ନେବେ, ପାସବହି ନେବେ, ଠିକ୍ ଅଛି, ଫଟୋ ନେବେ, ରାସନ କାର୍ଡ଼ର କପି ନେବେ, ନମିନିଙ୍କର ପାସବହି ମଧ୍ୟ ନେବେ। ନେଇକି ଯାଇକି ସେଠି ଆପଣ ସେ ଅଧିକାରୀକୁ ଦେଖେଇକି ଆପଣ ଏଇଟା କହିପାରିବେ ଯେ ମୁଁ ଏ ତାରିଖରେ ଆପଣ ଆପ୍ଲାଏ କରିଥିଲି, ଗତ ସୁଦ୍ଧା ମୋର ହେଇନି, ଆପଣ ଟିକେ ଚେକ୍ କରନ୍ତୁ। ସେ ଚେକ୍ କରିକି ଆପଣ ଆପ୍ରୁଭ୍ କରିଦେବ। ଆପ୍ରୁଭ୍ କଲା ମାନେ ଯେଉଁ ଯେଉଁ ସ୍କିମ୍ରେ ଆପଣ ମୁଁ କହିଥିଲି ଆପ୍ଲାଏ ପାଇବା କଥା, ସୁବିଧା ପାଇବା କଥା, ସେଥିରେ ଆପଣ ସୁବିଧା ପାଇବେ। ଯଦି କରିଛନ୍ତି, ତାହେଲେ ବର୍ଷ ପରେ ଆପଣଙ୍କୁ ରିନ୍ୟୁ କରିବା ପାଇଁ ପଡ଼ିବ। 50 ଟଙ୍କା ଲାଗିବ ରିନ୍ୟୁ କରିବା ପାଇଁ। ସେଇଟା ଯଦି ମୋତେ କମେଣ୍ଟ ବକ୍ସରେ କହିବେ ତ ରିନ୍ୟୁ କେମିତି କରାଯାଏ, ସେ ବି ମୁଁ ବତେଇଦେବି ଆପଣଙ୍କୁ। ତ ଏ ଭିଡ଼ିଓରେ ଏତିକି ରହିଲି। ଯଦି ମନ ଭିତରେ କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ କରିକି ଜଣେଇଲେ ମୁଁ ଆପଣଙ୍କୁ ଡାଉଟ୍ ବି କ୍ଲିୟର କରିଦେବି। ତ ଭିଡ଼ିଓରେ ଶେଷ କରିବା ପୂର୍ବରୁ ଆଉ ଗୋଟେ ଛୋଟ ଅନୁରୋଧ କରୁଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଏ ଭିଡ଼ିଓରେ ଏତିକି ରହିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।